ଆଜି ଶେଷ ହେଉଛି ଟୋକିଓ ଅଲିମ୍ପିକ୍ସର ଯାତ୍ରା। ଗତ ଜୁଲାଇ 23ରୁ ଆରମ୍ଭ ହୋଇଥିବା ଟୋକିଓ ଅଲିମ୍ପିକ୍ସ ଯାତ୍ରା ଆଜି ଶେଷ ହେଉଛି। ଭାରତ ଗୋଟିଏ ସ୍ବର୍ଣ୍ଣ, ଦୁଇଟି ରୌପ୍ୟ ଏବଂ ୪ଟି ବ୍ରୋଞ୍ଜ ମେଡାଲ ଜିତିଛି। ଟୋକିଓ ଅଲିମ୍ପିକ୍ସରେ ଆମେରିକା ୧୧୩ଟି ପଦକ ହାସଲ କରିଛି। ସେଥିରୁ 39ଟି ସ୍ବର୍ଣ୍ଣ ପଦକ ଥିବାବେଳେ 41ଟି ରୂପା, 33ଟି ବ୍ରୋଞ୍ଜ ପଦକ ହାସଲ କରିଛି ଆମେରିକା। ସେହିପରି ଅଲିମ୍ପିକ୍ସରେ ଦ୍ୱିତୀୟ ସ୍ଥାନରେ ରହିଛି ଚୀନ। ଚୀନ ମୋଟ 88ଟି ପଦକ ହାସଲ କରିଥିବା ବେଳେ ସର୍ବାଧିକ 38ଟି ସ୍ବର୍ଣ୍ଣ ପଦକ ହାସଲ କରିଛି। 32ଟି ରୂପା ପଦକ ସହିତ 18ଟି ବ୍ରୋଞ୍ଜ ହାସଲ କରିଛି ଚୀନ। ଟୋକିଓ ଅଲିମ୍ପିକ୍ସରେ ଭାରତର ପଦକ ସଂଖ୍ୟା 7ରେ ପହଞ୍ଚିଛି। ନୀରଜ ଚୋପ୍ରା ଜାଭଲିନ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ଭାରୋତ୍ତୋଳନରେ ମୀରାବାଇ ଚାନୁ ରୌପ୍ୟ ପଦକ ହାତେଇଥିଲେ। ପରେ ରେସଲିଂରେ ରବି କୁମାର ଦହିଆ ରୌପ୍ୟ ଜିତିଥିଲେ। ବ୍ୟାଡମିଣ୍ଟନରେ ପିଭି ସିନ୍ଧୁ, ବକ୍ସିଂରେ ଲଭଲିନା। ଭାରତୀୟ ପୁରୁଷ ହକି ଟିମ୍ 41 ବର୍ଷ ପରେ ବ୍ରୋଞ୍ଜ ପଦକ ହାସଲ କରି ଏକ ରେକର୍ଡ ସୃଷ୍ଟି କରିଥିଲା। ଏହିଭଳି ଭାବରେ ଅଲିମ୍ପିକ୍ସ 2020ର ଅଭିଯାନ ଶେଷ କରିଛି ଭାରତ। ଆଜି ଟୋକିଓ ଅଲିମ୍ପିକ୍ସର ଶେଷ ହେବ। ଗତକାଲି ଭାରତର ସମସ୍ତ ପ୍ରଦର୍ଶନ ଶେଷ ହୋଇଛି।